एक निर्णय लेने से पहले हजार बार सोचो, लेकिन एक बार निर्णय लेने के बाद चाहे 1000 मुश्किलें आए, कभी भी पीछे मत मुड़ना। ନମସ୍କାର, ମୁଁ ଅନିରୁଦ୍ଧ। ଜୀବନରେ ବେଳେବେଳେ ଆମେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଉ, ଆଉ ତା ଉପରେ ଜୀବନର ଗତିପଥ ମଧ୍ୟ ନିର୍ଭର କରିଥାଏ। ଯଦି ସେ ନିଷ୍ପତ୍ତି ଠିକ୍, ତାହେଲେ ସବୁକିଛି ଠିକ୍ ଚାଲିଲା, ଆମେ ବି ଖୁସି। ଆଉ ଯଦି ଭୁଲଭାଲ ହେଇଗଲା, ତାହେଲେ ଆରମ୍ଭ ହୋଇଯାଏ ପୋଷ୍ଟମର୍ଟମ୍। ଓହୋ, ଏହା କରିଥିଲେ ହେଇଥାନ୍ତା, ତାଙ୍କୁ ପଚାରିଥିଲେ ହେଇଥାନ୍ତା, ଟିକେ ଜାତକ ଦେଖେଇଥିଲେ ହେଇଥାନ୍ତା, କ'ଣ କରିଥିଲେ ହେଇଥାନ୍ତା, ଇଏ କରିଥିଲେ ହେଇଥାନ୍ତା, ଏ ବିଭିନ୍ନ କଥା ସବୁ ଆମ ମୁଣ୍ଡକୁ ଆସେ। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତିମାନେ, ଅନୁଭବୀ ବ୍ୟକ୍ତିମାନେ ଗୋଟେ ବଢ଼ିଆ ପରାମର୍ଶ ଦେଇଛନ୍ତି। ଭାଇ, ଯାହା କରୁଛ କର, ନିଷ୍ପତ୍ତି ନେବା ଆଗରୁ ହଜାର ଥର ଚିନ୍ତା କର, କିନ୍ତୁ ଥରେ ନିଷ୍ପତ୍ତି ନେଲା ପରେ ଯଦି ହଜାରରୁ ଅଧିକ ଅସୁବିଧା ବି ଆସୁଛି, ତାକୁ ସାମ୍ନା କର, ନିଜ ନିଷ୍ପତ୍ତିରେ ଦୃଢ଼ ରୁହ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର ସେ ଉକ୍ତି ଆପଣଙ୍କର ମନେ ଅଛି ତ? "I don't believe in taking right decisions. I take decisions and make them right." ଅର୍ଥାତ୍ ତାଙ୍କ କହିବା କଥା, ମୁଁ ଠିକ୍ ନିଷ୍ପତ୍ତି ନେବାରେ ବିଶ୍ୱାସ କରେନି, ମୁଁ ନିଷ୍ପତ୍ତି ନିଏ ଏବଂ ତାକୁ ଠିକ୍ ବୋଲି ପ୍ରମାଣିତ କରେ। ଏଇଟା ଠିକ୍ କଥା। ଆପଣ ଭାବୁଥିବେ, ଭାଇ, ଏ ଯେଉଁ ଠିକ୍ ଭୁଲ, ଇଏ ଯେଉଁ ଆତ୍ମସମୀକ୍ଷା, ଏସବୁ କଥା ଆମକୁ କାହିଁ କହୁଛ? ପିଲାବେଳୁ ଆମକୁ ଗୁରୁଜନ କହିଲେ, ଶିକ୍ଷକ କହିଲେ, ବାପା ମା କହିଲେ, ତାକୁ ଶୁଣି ଶୁଣି ତ ଆମ ମୁଣ୍ଡ ଖରାପ। ପୁଣି ସେ କଥାକୁ ତୁମେ କାହିଁ, ତୁମ କ'ଣ ବିରାଟ ବଡ଼ ଜ୍ଞାନୀ? ନା ଆଜ୍ଞା, ଆମେ ଜମା ଜ୍ଞାନୀ ଗୁଣୀ ନୁହେଁ। Make in Odisha Scopes and Challenges team ପ୍ରତିଥର ଭଳି ଏଥର ମଧ୍ୟ ଜଣେ ଉଦ୍ୟୋଗୀ ଏବଂ ତାଙ୍କ ଉଦ୍ୟୋଗ ବିଷୟରେ ଆଲୋଚନା କରିବ। ଏଥର ପାଇଁ ଆମେ ଉଦ୍ୟୋଗୀ ଶ୍ରୀଯୁକ୍ତ ସୁରେଶ ଚୌଧୁରୀଙ୍କ ଉପରେ ଫୋକସ୍ କରିବା। ତାଙ୍କର ଜେଏନ୍ଟି ଜେମ୍ସ ଆଣ୍ଡ ଜୁଏଲର୍ସ ନାଁରେ ଗୋଟେ ଗହଣା ଦୋକାନ ଅଛି ଏବଂ ତାଙ୍କର ଅଲଗା କାରବାର ମଧ୍ୟ ଅଛି। ତାଙ୍କ ବିଷୟରେ ଜାଣିବା, ତାଙ୍କଠୁ ଶୁଣିବା ସେ କେମିତି ସଂଘର୍ଷ କରି ସଫଳତା ପାଇଛନ୍ତି। ତେବେ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ। ସଫଳ ଉଦ୍ୟୋଗୀ ସୁରେଶ କୁମାର ଚୌଧୁରୀ ଜଣେ ସେଲ୍ଫ ମେଡ୍ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାଙ୍ଗସାଥି, ମୌଜ ମଜଲିସ୍ କି ଖେଳ ପଡ଼ିଆ ଛାଡ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ସେ ଉଦ୍ୟମ କଲେ। ଅନ୍ୟ ଉପରେ ନିର୍ଭର ନ କରି ସ୍ୱାବଲମ୍ବୀ ହେବାକୁ ପ୍ରୟାସ କରି ସେ ମାତ୍ର 4000 ଟଙ୍କାରେ ଆରମ୍ଭ କଲେ ଏଫ୍ଏମ୍ସିଜି କାରବାର। ଆଉ ଆଜି ଭିନ୍ନ ଭିନ୍ନ କାରବାରରେ ସେ ଜଣେ ସଫଳ ଏବଂ ପ୍ରତିଷ୍ଠିତ ଉଦ୍ୟୋଗୀ। ନଭେମ୍ବର 2020ରେ ସେ ଭୁବନେଶ୍ୱରରେ ଖୋଲିଲେ ଅତ୍ୟାଧୁନିକ ଗହଣା ସୋରୁମ୍ ଜେଏନ୍ଟି ଜେମ୍ସ ଆଣ୍ଡ ଜୁଏଲାରୀ। ତାଙ୍କ ଦୁଇ ଝିଅ ଯଶସ୍ୱୀ ଏବଂ ତନୁଶ୍ରୀଙ୍କ ନାଁକୁ ମିଶାଇ ଆରମ୍ଭ କଲେ ଜେଏନ୍ଟି Gems and Jewellery Private Limited. ରାଜଧାନୀର ଜାଗମରା ଅଞ୍ଚଳରେ 8000 ବର୍ଗଫୁଟର ଅତ୍ୟାଧୁନିକ ଚାରିମହଲା jewellery showroom.
J&T Gems and Jewelry.
Suresh ଚୌଧୁରୀଙ୍କ ବିଭିନ୍ନ କାରବାରରେ କାନ୍ଧକୁ କାନ୍ଧ ମିଳାଇ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଧର୍ମପତ୍ନୀ ମଧୁଶ୍ରୀ। କିନ୍ତୁ ରାତାରାତି ଏକାଧିକ କାରବାରରେ ପ୍ରତିଷ୍ଠା ଅର୍ଜନ କରିନାହାନ୍ତି ସୁରେଶ। ତାଙ୍କ ପିତା କୃଷ୍ଣଚନ୍ଦ୍ର ଚୌଧୁରୀ ମଧ୍ୟ ଏଫ୍ଏମ୍ସିଜି କାରବାର କରୁଥିଲେ। କିନ୍ତୁ 1992ରେ ମେଟ୍ରିକ୍ ପାସ୍ କରିବା ପରେ ସୁରେଶ ଏଫ୍ଏମ୍ସିଜି ଟ୍ରେଡ୍ରେ ସୀମିତ ରହିବାକୁ ଚାହିଁଲେନି। 1996ରେ ଆରମ୍ଭ କଲେ ଅଟୋମୋବାଇଲ କାରବାର। ବାସ୍, ତାପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ପୁରୀରେ ଟିଭିଏସ୍ ଏବଂ ଭୁବନେଶ୍ୱରରେ ପାଜିଓ ସୋରୁମ୍ ଖୋଲିଲେ। କଟକରେ ନ୍ୟୁ ମେଟ୍ରୋ ଟାୟାର୍ସ ଏବଂ ଭୁବନେଶ୍ୱରରେ ମେଟ୍ରୋ ଟାୟାର୍ସ ମାଧ୍ୟମରେ ଟ୍ୱିନ୍ ସିଟିରେ ଏମ୍ଆର୍ଏଫ୍ ଟାୟାର ବିକ୍ରିରେ ପରିଚୟ ସୃଷ୍ଟି କଲେ। ପରେ ପରେ ଭୁବନେଶ୍ୱରରୁ ବଜାଜ ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟରସିପ୍ ଏବଂ କଟକରୁ TVS spare parts all Odisha distributorship କରି ନାଁ କମେଇଲେ। ଉଭୟ ପତି ପତ୍ନୀ ସୁରେଶ ଏବଂ ମଧୁଶ୍ରୀ ଏବେ ଜେଏନ୍ଟି ଜେମ୍ସ ଆଣ୍ଡ ଜୁଏଲାରୀର କାରବାର ବୃଦ୍ଧିକୁ ଗୁରୁତ୍ୱ ଦେଉଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆଉ ଦୁଇଟି ନୂଆ ଗହଣା ସୋରୁମ୍ ଖୋଲିବା ପାଇଁ ଚାଲିଛି ପ୍ରସ୍ତୁତି। ସେହିପରି ପୁରୀ, କଟକ ଓ ବ୍ରହ୍ମପୁରରେ ମଧ୍ୟ ଜୁଏଲାରୀ ସୋରୁମ୍ ପାଇଁ ଯୋଜନା ଚାଲିଛି। ଅଷ୍ଟମ ଶ୍ରେଣୀରେ ମାତ୍ର 4000 ଟଙ୍କାରେ ଆରମ୍ଭ ହୋଇଥିବା ତାଙ୍କର ପ୍ରୟାସ ଯେ ତାଙ୍କୁ ଏତେ ସଫଳତା ଦେବ, ସେ କଥା ସେ କଳ୍ପନା ମଧ୍ୟ କରିନଥିଲେ ବୋଲି କୁହନ୍ତି ସୁରେଶ। ତେବେ ନିଜର ସଫଳତା, ପ୍ରତିଷ୍ଠା ବା ପ୍ରଶଂସା ଅପେକ୍ଷା ଗ୍ରାହକଙ୍କ ଭରସା ଏବଂ ଭଲ ପାଇବା ତାଙ୍କୁ ଅଧିକ ଖୁସି ଆଉ ଆତ୍ମସନ୍ତୋଷ ଦିଏ ବୋଲି କୁହନ୍ତି ସୁରେଶ। ତାଙ୍କ କଷ୍ଟମରମାନେ ମଧ୍ୟ ଜେଏନ୍ଟି ସୋରୁମ୍ର ଗହଣା କ୍ୱାଲିଟି, ପ୍ରାଇସ୍ ଏବଂ ତାଙ୍କ ଟିମ୍ ମେମ୍ବରମାନଙ୍କ ବ୍ୟବହାରର ଭୂୟସୀ ପ୍ରଶଂସା କରୁଛନ୍ତି।
ବହୁତ ସୁନା ଦୋକାନ ଯାଇଛି, କିନ୍ତୁ ଏଇଠାର ଯେଉଁ ସର୍ଭିସଟା ମୋତେ ବହୁତ ଭଲ ଲାଗିଛି। ଆର କ୍ୱାଲିଟିଟା ବହୁତ ଭଲ। और ଖାସ କରିକେ ଯେଉଁ ଗାର୍ଲସ ମାନେ ଅଛନ୍ତି, ସେଲ୍ସ ବୟ ଆଣ୍ଡ ଗାର୍ଲ ମାନେ, ସେମାନଙ୍କର ବ୍ୟବହାରଟା ବହୁତ ଭଲ ଆଉ କ୍ୱାଲିଟି ତ ଏକଦମ ବହୁତ ବଢ଼ିଆ। ମୁଁ ତିନି ଚାରୋଟି ଜିନିଷ କିଣିଛି। ମୁଁ ଟିକେ ଭାରି ସୁନା ପ୍ରିୟ ତ, ଆଉ ମୁଁ ତିନି ଚାରୋଟି ଜିନିଷ କିଣିଛି, ମୋତେ ବହୁତ ଭଲ ଲାଗିଛି ଆଉ ଡିଜାଇନ୍ ବି ବହୁତ ଭଲ ଲାଗୁଛି।
ବହୁତ ଭେରାଇଟି ବି ଅଛି ଏଠି ସବୁ ଆଇଟମ୍ରେ। ନେକଲେସ୍ କୁହନ୍ତୁ କି ଇୟର ରିଙ୍ଗ କୁହନ୍ତୁ କି ଫିଙ୍ଗର ରିଙ୍ଗ କୁହନ୍ତୁ, ବହୁତ ଆଇଟମ୍ ଅଛି। ଆଉ ସ୍ୱତନ୍ତ୍ର ଭାବରେ ଆମର ରଥବାବୁ, ମନମିତା ମହାନ୍ତି, ଆମର ପିତବାସ ବାବୁ, ଏମାନେ ବି ବହୁତ କୋଅପରେଟିଭ୍, ଯେଉଁମାନେ ମ୍ୟାନେଜର ଅଛନ୍ତି। ସେଇଥିପାଇଁ କି ଏଠି ବାରମ୍ବାର ଟାଣି ହେଇକି ଆମେ ପଳେଇ ଆସୁ। ଆଉ
ଉଦ୍ୟୋଗୀ ଶ୍ରୀଯୁକ୍ତ ଚୌଧୁରୀଙ୍କ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ଆମେ ଯେତେବେଳେ କୌଣସି କାମ କରୁ, ସେତେବେଳେ ପ୍ରାୟ ଦୁଇ ପ୍ରକାର ଲୋକ ଆମକୁ କହନ୍ତି, ତୁମର ଏ ଉଦ୍ୟମ ପୃଥିବୀକୁ କିଛି ଫରକ ପକାଇବନି, ବିଶ୍ୱକୁ କିଛି ଫରକ ପଡ଼ିବନି, ଦୁନିଆ କ'ଣ ତୁମେ ବଦଳାଇ ଦେବ? ସେମାନେ କିଏ କିଏ ଜାଣିଛନ୍ତି? ସେମାନେ ଜମା ଆପଣଙ୍କ ହିତାକାଂକ୍ଷୀ ନୁହନ୍ତି। ସେମାନଙ୍କ ଭିତରୁ ଗୋଟିଏ କିସମର ଲୋକ ହେଉଛନ୍ତି ଯେଉଁମାନେ କେବେ ଉଦ୍ୟମ କରିବେନି, ଆଉ ଅନ୍ୟମାନେ ଆପଣ ଉଦ୍ୟମ କରି କରି ସଫଳ ହେଇଯିବେ ସେଥିପାଇଁ ତାଙ୍କର ଡର ଅଛି। Ray Goforth rightly pointed out, there are two types of people who will tell you, you cannot make a difference in this world. Those who are afraid to try and those who are afraid that you will succeed. Chris Grocer said, opportunities do not happen, you create them. ଅର୍ଥାତ୍ ସୁଯୋଗ ଆପଣଙ୍କ ପାଖକୁ ଆପେ ଆପେ ଆସେ ନାହିଁ, ଆପଣଙ୍କୁ ତାହା ସୃଷ୍ଟି କରିବାକୁ ପଡ଼େ। ଯିଏ ନିଜ ଜୀବନରେ ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ସଫଳ ହୋଇଛନ୍ତି, ସେଭଳି ଜଣେ ଉଦ୍ୟୋଗୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁରେଶ ଚୌଧୁରୀ, ପରିଚାଳନା ନିର୍ଦ୍ଦେଶକ JNT Gems and Jewellers. ତାଙ୍କର ଅଲଗା କାରବାର ମଧ୍ୟ ଅଛି। ତାଙ୍କଠୁ ବୁଝିବା ପ୍ରକୃତରେ ତାଙ୍କର ଏଇ ଯେଉଁ ଉଦ୍ୟୋଗୀ ଜୀବନର ଯାତ୍ରା କେମିତି ଥିଲା। ଶ୍ରୀଯୁକ୍ତ ଚୌଧୁରୀ, ଉଦ୍ୟୋଗୀ ହେବାକୁ କେବେ ମନ ବଳେଇଲେ?
ଷ୍ଟାର୍ଟ ଫ୍ରମ୍ ବିଜନେସ୍ ମୁଁ 8 କ୍ଲାସ୍ରୁ କଲିଣି, କିନ୍ତୁ ଏଇଠି ଆସିକି ପହଞ୍ଚିଛି। ପ୍ରଥମେ ମୁଁ FMCG ଲାଇନ୍ରେ ଥିଲି, ତାପରେ ମୁଁ ଆସିଲି ଅଟୋମୋବାଇଲ୍ ଲାଇନ୍, ତାପରେ ବର୍ତ୍ତମାନ ଜୁଏଲାରୀ ଲାଇନ୍, ବର୍ତ୍ତମାନ ଅଟୋମୋବାଇଲ୍ ଲାଇନ୍ ବି ଆମର କଣ୍ଟିନ୍ୟୁ ଅଛି।
ପରିବାରରେ ଅନ୍ୟ କିଏ କାରବାର କରୁଥିଲେ? ବାପା କରୁଥିଲେ ନା କ'ଣ?
ହଁ, ବାପା କରୁଥିଲେ ଆଗରୁ।
କ'ଣ କାରବାର ଥିଲା ସେତେବେଳେ?
ତାଙ୍କର ସେତେବେଳେ ସିଏ ବି ଥିଲେ ଆମର FMCG ଲାଇନ୍ରେ ଥିଲେ, କିନ୍ତୁ ତାଙ୍କ ବିଜନେସ୍ ସହିତ ମୋର କୌଣସି ରିଲେଟେଡ଼୍ ନଥିଲା। ମୁଁ ନିଜେ ନିଜେ ନିଜ ବିଜନେସ୍ ଆରମ୍ଭ କରିଥିଲି।
ଆମେ ଶୁଣିଛୁ ଯେ ଆପଣ ଜୀବନରେ ସଫଳତା ବି ଦେଖିଛନ୍ତି, ବିଫଳତା ବି ଦେଖିଛନ୍ତି, ସଂଘର୍ଷ ବି କରିଛନ୍ତି। ସେଇ ଷ୍ଟ୍ରଗଲ୍ ପିରିୟଡ଼ କେତେ ଥିଲା କ୍ଲାସ୍ 8ରୁ ବର୍ତ୍ତମାନ ଯାଏଁ?
ବିଜନେସଟା ଯେମିତି ଖେଳ ଭଳିଆ ଲାଗେ, ମାନେ ଗୋଟେ ଖେଳ। ମୁଁ କେବେ
ହାରିଲା ପରେ ପୁଣି ଜିତିବା ଅଛି।
ହଁ, ମୁଁ କେବେ ହେଡ଼େକ୍ ନିଏନି, ମାନେ କୌଣସି ଅସୁବିଧା ଆସିଲେ ପୁଣି ସୁବିଧା ଆସେ, ଆଉ ସେଇଟା ହିଁ ଭଗବାନଙ୍କର ଗୋଟେ ପରୀକ୍ଷା ଥାଏ। କିନ୍ତୁ ସେମିତି କିଛି କୌଣସି ଅସୁବିଧା ଆସିନାହିଁ, କାରଣ ମୁଁ ବିଜନେସ୍ ପ୍ରତି ପୁରା ଫୁଲ୍ଲି ଧ୍ୟାନ ଦିଏ। ଯେତେବେଳେ ମୁଁ ବିଜନେସ୍ରେ ଥାଏ, କୌଣସି ଜିନିଷ ମୋର ନା ଘର ଆସେ ନା ଫ୍ୟାମିଲି ଆସେ ନା କୌଣସି ସାଙ୍ଗସାଥି କେହି ମୁଁ ତାକୁ ଇଣ୍ଟରଫିୟର କରିବାକୁ ଦିଏନି।
ନାଁ କମେଇବା ପାଇଁ ଆପଣ ଉଦ୍ୟମ କରିଛନ୍ତି, କିନ୍ତୁ ବ୍ରାଣ୍ଡ ବିଲ୍ଡିଂ, ବ୍ରାଣ୍ଡ ପୋଜିସନିଂ ଆଉ ଆଜି ମାର୍କେଟରେ ଯାହା ଆପଣଙ୍କର ଖ୍ୟାତି ଅଛି ତାକୁ ବନେଇବା ପାଇଁ ଆପଣ କେମିତି ବ୍ରାଣ୍ଡ ବିଲ୍ଡିଂ ଆଉ ବ୍ରାଣ୍ଡ ପୋଜିସନିଂ ପାଇଁ କ'ଣ ସବୁ ଉଦ୍ୟମ କରନ୍ତି?
ଦେଖନ୍ତୁ, ପ୍ରଥମେ ହେଉଛି ଭରସା ଲୋକଙ୍କର, ତାପରେ ହେଉଛି କ୍ୱାଲିଟି। ଯାହା ବି କରନ୍ତୁ ଲୋକଙ୍କୁ ଧୋକା ଦିଅନ୍ତୁନି। ଯାହା ବି କରନ୍ତୁ, ଯେକୌଣସି ବିଜନେସ୍ କରନ୍ତୁ, ଯଦି ଧୋକାରେ ଯଦି ଆପଣ ବିଜନେସ୍ ଚଲେଇବେ ତାହେଲେ ସଫଳତା ପାଇବେ ନାହିଁ। କେବେ ବି ସଫଳତା ପାଇବେ ନାହିଁ।
ଆମେ ଗହଣା କାରବାର ଯଦି ଲକ୍ଷ୍ୟ କରିବା, ଆପଣଙ୍କୁ ବଢ଼ିଆ ଚାଲିଛି, 3-4 ମହଲାର ଆପଣଙ୍କର ବିଲ୍ଡିଂ ଜାଗମରା ଅଞ୍ଚଳରେ। ଏଠି ଗୋଟେ କଥା ଲକ୍ଷ୍ୟ କରିବେ, ସବୁବେଳେ ମହିଳାମାନେ ହିଁ ପ୍ରାୟ ଡିସାଇଡ୍ କରନ୍ତି ଯେ ଗହଣା କାରବାର କେମିତି ହେବ। ଆପଣଙ୍କ ପତ୍ନୀ ମଧୁଶ୍ରୀ ମ୍ୟାଡ଼ାମ ମଧ୍ୟ ଆପଣଙ୍କ କାରବାରରେ ପୁରା ସାମିଲ ହେଇଛନ୍ତି, ବହୁତ ଜିନିଷ ଦେଖୁଛନ୍ତି। ତାଙ୍କ ରୋଲ୍ କ'ଣ ରୁହେ ପ୍ରକୃତରେ?
ସେ ପୁରା ବିଜନେସ୍କୁ ଆସିନାହାନ୍ତି। ସେ ପ୍ରାୟ ସ୍ପେୟାର ପାର୍ଟସରେ କିଛି, ଯେଉଁ ଆମର ସ୍ପେୟାର ପାର୍ଟସର ଡିଷ୍ଟ୍ରିବ୍ୟୁଟରସିପ୍ ଅଛି ଅଲ୍ ଓଡ଼ିଶା, ବାଜାଜ, TVS, Jio ଏସବୁର ଅଛି, ସେଇଗୁଡ଼ାକୁ ସେ ଟିକେ ଲୁକ୍ ଆଉଟ୍ କରନ୍ତି ଆଜ୍ଞା। କିନ୍ତୁ ଉତ୍ସାହଟା ତାଙ୍କର ରହିଛି।
ଉତ୍ସାହ ରହିଛି।
କରନ୍ତୁ, ଆଗକୁ ବଢ଼, ଆଗକୁ ବଢ଼। କୌଣସି ଜିନିଷରେ କେବେ ବି ସେ କହିନାହାନ୍ତି ଯେ ଏଇଠି ବ୍ରେକ୍ ଦିଅ କି କ'ଣ ଏମିତି।
Behind every successful man there is a woman. ଆଜ୍ଞା, କିନ୍ତୁ ବ୍ୟବସାୟିକ ନିଷ୍ପତ୍ତି, ଭାଇଟାଲ ଡିସିସନ୍ସ, ବେଳେବେଳେ ଅସହମତି ରହୁଥିବ, ସେତେବେଳେ କାହା କଥା ରୁହେ? ଆପଣଙ୍କ କଥା ରୁହେ?
ନା, ସେମିତି କିଛି ନାହିଁ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ହୁଏ, କିଛି ଅସୁବିଧା ନାହିଁ।
ଆଜ୍ଞା, ଅଷ୍ଟମ ଶ୍ରେଣୀ ଯେତେବେଳେ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ଯାଏଁ ଯଦି ଆପଣଙ୍କ ଗ୍ରୋଥ୍ ଆପଣଙ୍କ ଯାହା ଉନ୍ନତି କରିଛନ୍ତି, ତାକୁ ଯଦି ପ୍ରତିଶତ ୱାଇଜ୍ କହିବାକୁ ପଡ଼ିବ, କେତେ ପ୍ରତିଶତ ଆପଣ ଉନ୍ନତି କରିଛନ୍ତି? କେତେରୁ ଆରମ୍ଭ କରିଥିଲେ, କେତେ ଟଙ୍କାରେ କେମିତି ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ କେଉଁ?
ମୁଁ ବିଜନେସ୍ ମୋର ନିଜେ ଷ୍ଟାର୍ଟ କରିଥିଲି 4000 ଟଙ୍କାରେ।
ମାତ୍ର?
ମାତ୍ର। ଆଉ ସିଏ ବି ଘରୁ ଆଣିନଥିଲି, ମୁଁ ଜଣଙ୍କଠୁ ଧାର ଆଣିଥିଲି, ତାକୁ ମୁଁ ରିଟର୍ଣ୍ଣ କରିଦେଇଥିଲି। ଆଉ ବର୍ତ୍ତମାନ ଯାହା ବି ମୁଁ ନିଜ ଗୋଡ଼ରେ ମୁଁ ଷ୍ଟାଣ୍ଡ କରିଛି।
ସୁନା, ରୂପା, ହୀରା କାରବାରରେ ଗତ ଦଶନ୍ଧି ମଧ୍ୟରେ କିଛି ପରିବର୍ତ୍ତନ ଆସିଛି। ବର୍ତ୍ତମାନ ସୁନାର ମୂଲ୍ୟ ଅଧିକା ରହିଛି। ମୁଖ୍ୟ ପରିବର୍ତ୍ତନ କ'ଣ ରହିଛି ଆଉ ଟ୍ରେଣ୍ଡ କ'ଣ ବର୍ତ୍ତମାନ ବିଜନେସରେ, ଗହଣା କାରବାରରେ?
ବର୍ତ୍ତମାନ ପରିବର୍ତ୍ତନ ଯେ ଯେହେତୁ ସୁନା ରେଟ୍ ବହୁତ ବଢ଼ିଯାଇଛି, ଲୋକ ଚାହୁଁଛନ୍ତି କେମିତି କମ୍ ୱେଟ୍ରେ ଅଧିକ ଦେଖାଯାଉଥିବା ଜିନିଷ ଟିକେ କ୍ରୟ କରିବା ପାଇଁ। ତାପରେ ଲୋକମାନଙ୍କ ଭିତରେ ରହୁଛି ଯେ ଆଜିକା ଡେଟ୍ରେ ଲୋକ ଭାବୁଛନ୍ତି ଯେ ନାଇଁ, ସୁନାଟା ହେଉଛି ଆମର ଫ୍ୟୁଚର୍। ତେଣୁକରି ସୁନା କିଣିକି ଯେମିତି ବ୍ୟାଙ୍କରେ ରଖନ୍ତି ଫିକ୍ସ ଡିପୋଜିଟ୍, ଲୋକ ଭାବନ୍ତି ଯେ ସୁନାଟା ନେଇକି ଆମେ ରଖିଲେ ଆମେ ଫ୍ୟୁଚରରେ କାମରେ ଆସିବ।
ପ୍ରକୃତରେ ଯେଉଁମାନେ ସେଭିଂ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କ ଉପଦେଶ କ'ଣ? ସୁନା ବିସ୍କିଟ୍ କିଣିବେ ନା ଅଳଙ୍କାର କିଣିବେ, ଯେଉଁମାନେ ବ୍ୟାଙ୍କରେ ନେଇ ରଖିବେ?
ଦେଖନ୍ତୁ, ଅଳଙ୍କାର କିଣିଲେ ଲୋକ ଏନ୍ଜୟ କରିପାରିବ ଜିନିଷଟା। ବିସ୍କେଟଟା ରଖିଲେ ସେ ତ ନେଇକି ଡ୍ରରେ ଖାଇଲେ କେବଳ ପ୍ରାଇସ୍ ବଢ଼ିଲା।
କେବଳ ପ୍ରାଇସ୍ ବଢ଼ିଲା।
ଏନ୍ଜୟ କରିବାକୁ ହେଲେ କିଛିଟା ମେକିଂ ଦେଲେ ବି ଆପଣ ୟୁଜ୍ କରନ୍ତୁ। ୟୁଜ୍ କଲେ ସେ ଜିନିଷର ଭ୍ୟାଲ୍ୟୁ ପାଇପାରିବେ, ପଇସାର କମେଇବାର ଭ୍ୟାଲ୍ୟୁ ପାଇପାରିବେ।
ଆଜ୍ଞା, କରୋନା ସାରା ବିଶ୍ୱକୁ ବହୁତ ବଡ଼ ଝଟକା ଦେଲା। ଆପଣଙ୍କ କାରବାର କେତେ ପ୍ରଭାବିତ ହୋଇଥିଲା? ବିଭିନ୍ନ ସେକ୍ଟର, ମାନେ ଆପଣଙ୍କର ଅଟୋ ସେକ୍ଟର ହଉ ବା ଆପଣଙ୍କ ଗହଣା ଦୋକାନ ହଉ, କେତେ ପ୍ରଭାବିତ ହୋଇଥିଲା ଆଉ ତାକୁ କେମିତି ସାମ୍ନା କଲେ?
ବହୁତ ପ୍ରଭାବିତ ହୋଇଥିଲା। ସେଇ ସମୟରେ ବହୁତ ମାନେ ଆମେ ଷ୍ଟାଫ୍ମାନଙ୍କୁ ସାଲାରୀ ବି ଦେଇଥିଲୁ। ବିଜନେସ୍ ପୁରା ବନ୍ଦ ବାନ୍ଦ ହେଇକି ରହିଲା। ଆଉ ସେଇ ସମୟରେ ପ୍ରାୟ ପର୍ ମନ୍ଥ ବହୁତ ଲସ୍ ଚାଲିଥାଏ, କିନ୍ତୁ ଯାହାକି ମେକଅପ୍ ହେଇଗଲା, ମେକଅପ୍ ବି ହେବ ଫ୍ୟୁଚରରେ।
କରୋନା ପରେ ଆମେ ଲକ୍ଷ୍ୟ କରିଛୁ ଯେ ଉଦ୍ୟୋଗୀମାନେ ତାଙ୍କ ଜିନିଷପତ୍ରର ଦାମ ବଢ଼େଇଲେ, ପ୍ରାଇସ୍ ହାଇକ୍ ହେଲା, କିନ୍ତୁ ଲୋକଙ୍କ ରୋଜଗାର ଶକ୍ତି କମିଯାଇଛି କିମ୍ବା ନଗଣ୍ୟ ମାତ୍ର କାହାର କାହାର ହାତ ଗଣତି କିଛି ଲୋକଙ୍କର ବଢ଼ିଛି। ଆପଣ କ'ଣ କରିଛନ୍ତି? ଦାମ ବଢ଼େଇଛନ୍ତି?
ନା, ଆମେ କୌଣସି ପ୍ରକାର ଦାମ ବଢ଼େଇ ନାହୁଁ, କୌଣସି ପ୍ରକାର ଦାମ ବଢ଼େଇ ନାହୁଁ, କୌଣସି ପ୍ରକାର ଲୋକଙ୍କ ଉପରେ ପ୍ରେସର ଦେଇନୁ। ଆମେ ଯାହା ଅଛି ସେଇ ହିଁ ପ୍ରାଇସ୍ ଚାଲିଛି।
ଆଜିକାଲି ପ୍ରାୟତଃ ହଲମାର୍କ ନଥିଲେ ସୁନା ଗହଣାର ଚାହିଦା ନାହିଁ। ବର୍ତ୍ତମାନ BIS କଥା ଆସିଲାଣି, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍। ଆପଣ କ'ଣ ଫଲୋ କରୁଛନ୍ତି?
ଆମେ ବର୍ତ୍ତମାନ ହଲମାର୍କ ପରେ ବର୍ତ୍ତମାନ HUID ଆସିଛି, ଯାହାଫଳରେ HUIDରେ ଅନଲାଇନ୍ ଆପଣ ଯେଉଁ ଗହଣା କରୁଛନ୍ତି, ସେ କୋଡ଼୍ ମାରିଲେ ଆପଣଙ୍କ ପୁରା ଡିଟେଲ୍ ବାହାରିବ, କେଉଁଠୁ କିଣିଛନ୍ତି, କ'ଣ କରିଛନ୍ତି, କେତେ ଗ୍ରାମର ସୁନା। ତେଣୁ ସିଏ ଆପଣ ଯେଉଁ 916 ନେଉଥିଲେ, ଇଏ 918, 918 ନହେଲେ HUID ହେଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ସୁନା ଗ୍ରାହକମାନଙ୍କୁ ମୁଁ କହୁଛି ଯେ ଅନୁରୋଧ, ଆପଣ HUID ଯୁକ୍ତ ଗହଣା ହିଁ କିଣନ୍ତୁ।
ହୀରା କାରବାରରେ ଆପଣଙ୍କର ମେଜର କ'ଣ ବିକ୍ରି ହୁଏ?
ହୀରାରେ ମେଜର ବିକ୍ରି ହୁଏ ରିଙ୍ଗ ଆଉ ମଙ୍ଗଳସୂତ୍ର, ନେକଲେସ୍ ସବୁ ଭଲ ବିକ୍ରି ହୁଏ।
ତିନିଟା ଯାକ ଯଦି ଆପଣ ଦେଖିବେ, ସୁନା, ରୂପା, ହୀରା ବା ଅଲଗା ଯାହା ଆପଣ କାରବାର କରୁଛନ୍ତି, ଗତ ଆପଣ କାରବାର ଆରମ୍ଭ କରିବା ଭିତରେ ରିଓପନ୍ କଲେ, ଆପଣ ଯାହା କରିଛନ୍ତି ତା ଭିତରେ ଆପଣ କ'ଣ ମାନେ ମେଜର ଚ୍ୟାଲେଞ୍ଜ କ'ଣ ଫେସ୍ କରିଛନ୍ତି ଆପଣ?
ବର୍ତ୍ତମାନ ଦେଖିବା ମାନେ ମେଜର ଚ୍ୟାଲେଞ୍ଜ ହେଉଛି ସବୁବେଳେ କମ୍ପିଟେଟର ଏଗନେଷ୍ଟରେ ଲଢ଼ିବା ଆଉ ଆଗକୁ ଯିବା, ସେଇଟା ହେଉଛି ବିଜନେସ୍ର ମେନ୍ ଲକ୍ଷ୍ୟ ଥାଏ।
ଆପଣଙ୍କର ମେନ୍ କମ୍ପିଟେଟର ସବୁ କିଏ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯେମିତି ଜୁଏଲାରୀ ବର୍ତ୍ତମାନ ବି ଲିଡ଼ିଂ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ, ତାଙ୍କୁ କମ୍ପିଟ୍ କରିକି ଆଗକୁ ଯିବା, ସେଇଟା ହେଉଛି ମେନ୍ ଲକ୍ଷ୍ୟ।
ଆପଣଙ୍କ ସୋରୁମ୍ ଦେଖି ଅନେକ ଲୋକ ଖୁସି ହୁଅନ୍ତି, ଆମେ ଶୁଣିଛୁ। ଅଲଗା ଜାଗାରେ ମଧ୍ୟ ଆପଣ ଖୋଲନ୍ତୁ ବୋଲି ଚାହାନ୍ତି, କୋଉଠି କୋଉଠି ଆଉ ପରେ ପ୍ଲାନ୍ କରିବେ କି?
ବର୍ତ୍ତମାନ ପ୍ଲାନିଂ ରହିଛି ଆମର ଜନପଥ, ଚନ୍ଦ୍ରଶେଖରପୁର, ପୁରୀ, କଟକ, ବ୍ରହ୍ମପୁର।
ଏକା ସାଙ୍ଗେ?
ଏକା ସାଙ୍ଗରେ ଗୋଟେ ପରେ ଗୋଟେ। ତଥାପି ଭୁବନେଶ୍ୱରରେ ଆଉ ଦୁଇଟା।
ମାନେ ଭୁବନେଶ୍ୱରରେ ଆଉ ଦୁଇଟା ଅତି କମରେ। ଭୁବନେଶ୍ୱରରେ ଦୁଇଟା, କଟକ ଆଉ
କଟକ, ପୁରୀ, ବ୍ରହ୍ମପୁର।
କଟକ, ପୁରୀ, ବ୍ରହ୍ମପୁର। ବ୍ରହ୍ମପୁର ନିଶ୍ଚୟ।
ବ୍ରହ୍ମପୁର ନିଶ୍ଚିତ।
ବ୍ରହ୍ମପୁର ନିଶ୍ଚୟ। ନାଇଁ, ସରକାର ଜେମ୍ସ ଆଣ୍ଡ ଜୁଏଲର୍ସ ଯେଉଁମାନେ କାରବାର କରୁଛନ୍ତି ଉଦ୍ୟୋଗୀମାନଙ୍କୁ, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ କ'ଣ ଆଉ ସରକାର ଅଧିକା କରିପାରନ୍ତେ ବୋଲି ଆପଣ ଭାବୁଛନ୍ତି?
ସରକାର ଯଦି ଟ୍ୟାକ୍ସ ଟିକେ କମାନ୍ତେ ସୁନା ଉପରେ, ତାହେଲେ ଆଉ ଟିକେ ଭଲ ହୁଅନ୍ତା, ଲୋକ ଆଉ ଟିକେ ପରଚେସ୍ କାପାସିଟି ବଢ଼ନ୍ତା।
ଆଜ୍ଞା, ଇମିଟେସନ୍ କାରବାର ଗତ ଯେ ଦଶନ୍ଧି ଭିତରେ ଦେଖିବେ, ସୁନା ଚୋରି ଯୋଗୁଁ ହେଉ, ଦାମ ଯୋଗୁଁ ଅନେକ ଲୋକ ଇମିଟେସନ୍ ଗହଣାକୁ ବି ପ୍ରିଫର କରୁଛନ୍ତି। ଇମିଟେସନ୍ କାରବାର ସୁନା ଗହଣା ବା ଆପଣଙ୍କର ହୀରା ଉପରେ କିଛି ପ୍ରଭାବ ପକାଇଥିବାର ଆପଣ ଭାବୁଛନ୍ତି ନା ଇମିଟେସନ୍ ଲୋକ ଇମିଟେସନ୍?
ନାଇଁ, କୌଣସି ପ୍ରଭାବ ପକାଏ ନାହିଁ। ଇମିଟେସନ୍ ସୁନା ପିନ୍ଧିବା ଲୋକ ବି ଇମିଟେସନ୍ ପିନ୍ଧୁଛନ୍ତି। ମାନେ ଆଜିକାଲି ଯେଉଁ ଚୋରି ଟିକେ ରହୁଛି, କିନ୍ତୁ ଇମିଟେସନ୍ର ଚାହିଦା ବି ରହିଛି, କିନ୍ତୁ ତା ଉପରେ କୌଣସି ଇଫେକ୍ଟ ପକାଏନି ସୁନା, ରୂପା, ଡାଇମଣ୍ଡ ଉପରେ।
ଆମର କାରିଗର ଭଲ ନଥିଲେ ଗହଣା ପ୍ରାୟତଃ ଭଲ ହୁଏନି। ଆପଣଙ୍କ କାରିଗର ମାନେ ଆପଣ କେଉଁଠୁ ଆଣନ୍ତି ନା ବାହାରୁ ଆପଣ?
ଆମେ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରଠୁ ଆଣୁଛୁ, ପୁରା ଡାଇରେକ୍ଟ।
ଆଜ୍ଞା, କେଉଁଠୁ କେଉଁଠୁ ଆଣୁଛନ୍ତି? କ'ଣ କ'ଣ ଡିଜାଇନ୍ ଓଡ଼ିଶାରେ ଚାଲିଛି?
ଆମ ପାଖରେ ଦୁବାଇ ଡିଜାଇନ୍ ଅଛି, କେରଲା ଅଛି, ଆଣ୍ଟିକ୍ ରହିଛି, ତାପରେ ବମ୍ବେ ହ୍ୟାଣ୍ଡମେଡ଼୍, କାଲକତି, ଏପଟେ ଆପଣଙ୍କର ତ୍ରିଚୁର, ରାଜକୋଟ, ଏସବୁ ଆଇଟମ୍ ପୁରା ରହୁଛି।
Pan India plus Dubai effect ବି ରହୁଛି। ଦୁବାଇ ଚାଲୁଛି ଦୁବାଇ?
ଦୁବାଇ ପ୍ୟାଟର୍ନ ଏଇଠି ଇଣ୍ଡିଆରେ ତିଆରି ହେଲାଣି ବର୍ତ୍ତମାନ।
ତିଆରି ହେଲାଣି।
ମ୍ୟାନୁଫ୍ୟାକ୍ଚରିଂ।
ଆପଣଙ୍କର ଅନ୍ୟ କାରବାର ମଧ୍ୟ ଅଛି, ଅଟୋ ପାର୍ଟସ୍ ଆଉ ଆପଣଙ୍କର ଯେମିତି ଅଛି, ସେଥିରେ କ'ଣ କ'ଣ ଅଛି ଆଉ କେମିତି କ'ଣ କରୁଛନ୍ତି?
ଆମର ପୁରୀରେ ବର୍ତ୍ତମାନ ଅଛି TVS showroom, TVS two wheeler Puri district ପାଇଁ। ଆଉ ଭୁବନେଶ୍ୱରରେ ଆମର ପିଆଜିଓ ଆଉ ଏମ୍ଆର୍ଏଫ୍ର ଦୁଇଟା ସୋରୁମ୍ ରହିଛି ଭୁବନେଶ୍ୱର, କଟକ। ପ୍ଲସ୍ ବାଜାଜ ଆଉ ଟିଭିଏସ୍ର ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟରସିପ୍ ରହିଛି ଅଲରେଡ଼ି 15 ବର୍ଷ, 20 ବର୍ଷ ହେଲା।
ଆଜ୍ଞା, ମାନେ ସେଠି ଆପଣ ଯେହେତୁ ଗୋଟେ ଲେବୁଲକୁ ଗଲେଣି, ତେଣୁ ଏଠି ବର୍ତ୍ତମାନ ଏଣ୍ଟର କରିଛନ୍ତି। ବର୍ତ୍ତମାନ ଆପଣ ଆର ଡାଇଭର୍ସିଫିକେସନ୍ କଥା, ଅଲଗା ଅଲଗା ନୂଆ ନୂଆ ସୋରୁମ୍ ଖୋଲିବା ପାଇଁ ଚିନ୍ତା କରୁଛନ୍ତି। ଅଟୋ ପାର୍ଟସ୍ ବା ଆପଣଙ୍କର ଗାଡ଼ି କାରବାର ଟିକେ ଧିମେଇ ଯିବ କି?
ନାଇଁ, କୌଣସି ପ୍ରକାର ଇଫେକ୍ଟ ପକାଇବନି। ତା ବିଜନେସ୍ ତା ଲାଇନ୍ରେ।
ଏକ୍ସପାନ୍ସନ୍ ସେଠି ଆଉ କ'ଣ ପ୍ଲାନ୍ କରୁଛନ୍ତି ଅଲଗା କାରବାରରେ?
ଚାଲିଛି, କିଛି ଫୋର୍ ହ୍ୱିଲର ସୋରୁମ୍ କରିବା ପାଇଁ ପ୍ଲାନିଂ ଚାଲିଛି।
ଆଗକୁ ଯୋଜନା କ'ଣ? କାରଣ ଆପଣଙ୍କ
ଆଗକୁ ଯୋଜନା ହେଉଛି ଯେ ବର୍ତ୍ତମାନ ଜୁଏଲାରୀକୁ ଏକ୍ସପାଣ୍ଡ କରିବା, ପ୍ଲସ୍ ମ୍ୟାନୁଫ୍ୟାକ୍ଚରିଂ ଲାଇନ୍ରେ ଯିବା।
ଆଜ୍ଞା, ମ୍ୟାନୁଫ୍ୟାକ୍ଚରିଂ କେଉଁ?
ଜୁଏଲାରୀରେ।
ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଆପଣ ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରିଥିଲେ, ହମ୍ବଲ୍ ବିଗିନିଂ ବୋଲି ମୁଁ କହିବି, କାରଣ ଆପଣ ମାତ୍ର 4000 ଟଙ୍କା ସେ ସମୟରେ ମଧ୍ୟ ବହୁତ ଅର୍ଥ ସେଭଳି ନୁହେଁ ଯେ ଆପଣ ଆଜି ଏଇ ଲେବୁଲରେ ପହଞ୍ଚିବେ। ଏକାଧିକ ସୋରୁମ୍ ଆଜି ଆପଣ ଜୁଏଲାରୀ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ଅର୍ଜନ କରୁଛନ୍ତି, ଏକାଧିକ ନୂଆ ନୂଆ ସୋରୁମ୍ ଖୋଲିବା ପାଇଁ ବିଭିନ୍ନ ସହରରେ ମଧ୍ୟ ଯୋଜନା କରୁଛନ୍ତି। ଆପଣଙ୍କ ଉତ୍ସାହ ହୁଏତ ଆମେ ଭାବୁଛୁ ଯେଉଁ ଯୁବ ଉଦ୍ୟୋଗୀମାନେ ଆଜି ଏହି କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ଉଦ୍ୟୋଗୀ ହେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ପ୍ରେରଣା ହେବ। जिंदगी में सफल होने के लिए बातों से नहीं, रातों से लड़ना पड़ता है। ଆପଣ ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ଶ୍ରୀଯୁକ୍ତ ଚୌଧୁରୀଙ୍କ ଭଳି ହୁଅନ୍ତୁ ବା ଅନ୍ୟ ଯେଉଁମାନେ ବି ଜୀବନରେ ଆଶାତୀତ ସଫଳତା ପାଇଛନ୍ତି ବା ସେମାନେ ଯାହା ସ୍ୱପ୍ନ ଦେଖିନଥିଲେ ତାଠୁ ମଧ୍ୟ ଅଧିକ ବେଳେବେଳେ ହାସଲ କରିଛନ୍ତି। କାହିଁ ଜାଣିଛନ୍ତି? ସେମାନେ ଶୋଇବାକୁ ପ୍ରକୃତରେ ସମୟ ପାଇନାହାନ୍ତି। ସେମାନେ କେବଳ ବାକ୍ୟବୀର ନୁହନ୍ତି, କର୍ମବୀର। ଯିଏ ବିଫଳତାରେ ବିଚଳିତ ନ ହୋଇ ବାରମ୍ବାର ଉଦ୍ୟମ କରେ, ସଫଳତା ତାକୁ ପ୍ରକୃତରେ ମିଳିଥାଏ। Winston Churchill said, "Success is walking from failure to failure with no loss of enthusiasm." ସେଥିପାଇଁ ଆପଣ ମଧ୍ୟ ଉତ୍ସାହ ନ ହରାଇ ବାରମ୍ବାର ଉଦ୍ୟମ କରନ୍ତୁ। ଯଦି ଆପଣ ବିଫଳ ହେଉଛନ୍ତି, ସଫଳତା ନିଶ୍ଚୟ ମିଳିବ। ଆସନ୍ତୁ ଆମେ ଉଦ୍ୟୋଗୀ ଶ୍ରୀଯୁକ୍ତ ଚୌଧୁରୀଙ୍କ କିଛି ସହଯୋଗୀଙ୍କ ସାଙ୍ଗେ କଥା ହେବା।
ପ୍ୟୁରିଟି ରହୁଛି ଆମର ସବୁ ଜିନିଷ ପ୍ୟୁରିଟି। ଆପଣ ପ୍ୟୁରିଟି ବି ଚେକ୍ କରିବେ, ପ୍ୟୁରିଟି ବି ରହୁଛି। ତାପରେ ଆମର ଗୋଲ୍ଡର ଭେରାଇଟି ସବୁ ଜାଗାରୁ ଆଣୁଛୁ, ଗୋଟିଏ ଜାଗାରୁ ନୁହଁ। ହଁ, ବମ୍ବେରୁ ଆସୁଛି, ଦିଲ୍ଲୀରୁ ଆସୁଛି, ତାପରେ ରାଜକୋଟରୁ ଆସୁଛି, ତାପରେ ଏବେ ହାଇଦ୍ରାବାଦରୁ ଆସୁଛି, ପୁଣି ଆଗ୍ରାରୁ ଆସୁଛି, ମଥୁରାରୁ ଆସୁଛି। ସବୁ ଜାଗାରୁ ଆମେ ବୁଲି ବୁଲି କଲେକ୍ସନ୍ କରୁଛୁ। ମାନେ ଦେଖୁଛୁ କଷ୍ଟମରକୁ କେଉଁ ହିସାବରେ ଜିନିଷ ଦରକାର। ଏବେ ଯୁବପିଢ଼ି ଝିଅମାନଙ୍କୁ ବି ଜୁଏଲାରୀ ଦରକାର, କିନ୍ତୁ ସେମାନଙ୍କୁ ଲାଇଟ୍ ୱେଟ୍, ବହୁତ ଛୋଟ ଜିନିଷ ହେଇଥିବ ଆଉ ପୁରା ଆଟ୍ରାକ୍ଟିଭ୍ ହେଇଥିବ। ସେମାନଙ୍କୁ ବେଶୀ ଯେମିତି ଡାଇମଣ୍ଡ ଉପରେ ସିଙ୍ଗଲ ଷ୍ଟୋନ୍ ହେଇଥିବ, ପେଣ୍ଡାଣ୍ଟ, ଏଇ ଟାଇପ୍ର ତାଙ୍କୁ ଦରକାର। ପୁରା ଲୁକ୍ ହେଭି ଥିବ କିନ୍ତୁ ପୁରା ଛୋଟ ଥିବ। ତାଙ୍କୁ ହେଭି ବଡ଼ ଡିଜାଇନ୍ ଦରକାର ନାହିଁ, ଛୋଟ ଛୋଟ ଡିଜାଇନ୍ କିନ୍ତୁ ହେଭି ଲୁକ୍ ଥିବ। ଆଉ ତାପରେ ବୟସ୍କ ଲୋକଙ୍କ ପାଇଁ ସେମାନଙ୍କୁ ଦରକାର ପୁରା କଭର୍ ହେବ, ଯେମିତି ବଡ଼ ବଡ଼ ଜୁଏଲାରୀ ଦରକାର, ଯେମିତିକି ଆଖିକି ଦେଖାଯାଉଥିବ, ଜଣେ ଚାଲିକି ଗଲେ ପୁରା ଆଖିକି ନଜର ଆସୁଥିବ, ସେଇ ଟାଇପ୍ର ଡିଜାଇନ୍ ଦରକାର ସେମାନଙ୍କୁ। ଯଦି ଆମେ ଟେନସନ୍ଟାକୁ ଧରିକି ବସିବା, ସିଏ ବଢ଼ି ବଢ଼ି ଚାଲିବ ଆଉ ଯାହାକି ସେଇଟା ଫ୍ୟାମିଲି ଉପରେ ବି ପଡ଼ିବ। ଯାହାକି ସେଇ ଯେଉଁ କୌଣସି ପ୍ରୋବ୍ଲେମ୍ ତାଙ୍କର ଆସିବ, ମୋର ଆସିବ, ଆମେ ସାଙ୍ଗେ ସାଙ୍ଗେ ସେଠି ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁ। ନହେଲେ ଧୀରେ ଧୀରେ ହେଇକି ପିଲାଙ୍କ ଉପରେ ସେଇ ପ୍ରେସରଟା ପଡ଼ିବ। ଆମେ ପିଲାଙ୍କୁ ନେଗ୍ଲେକ୍ଟ କରିବା ହିଁ କରିବା ଯେମିତି ହେଲେ ବି। ସେଇ ଜିନିଷଟା ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ କମ୍ ସମୟ ଘରେ ଆମେ କମ୍ ସମୟ ଦେଲେ ବି ସେଇ ସମୟଟା ଆମେ ପିଲାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ତ ଆମେ ସେତେବେଳେ ପ୍ରେଜେଣ୍ଟ ମାଇଣ୍ଡ ଯଦି ରହିବା, ଆମେ ସେତିକି ସମୟ ପିଲାଙ୍କୁ ଦେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ଯେତିକିବେଳେ ରହିବା, ଆମେ ଯଦି ପ୍ରେଜେଣ୍ଟ ମୁଡ଼ରେ ରହିବା, ତ ବିଜନେସ୍ ଟାଇମ୍ରେ ବିଜନେସ୍ ଦେଖିପାରିବା, ଘର ସମୟରେ ଘର ବି ଦେଖିପାରିବା, କିଛି ଅସୁବିଧା ନାହିଁ। ମାଇଣ୍ଡ ସବୁବେଳେ କୁଲ୍ ରହିଥିବ, ବିଜନେସ୍ଟା ବି କରିପାରିବେ, କିଛି ନାହିଁ। ଆଉ ତା ସାଙ୍ଗରେ ମେହନତ ତ ଦରକାର। ଆଉ
ବର୍ତ୍ତମାନ ଆମେ ଯେଉଁ କି ଭୁବନେଶ୍ୱର, କଟକ ବା ଓଡ଼ିଶାବାସୀଙ୍କର ଯେଉଁ ଚଏସ୍ ଅନୁସାରେ ଆମେ ପ୍ରତ୍ୟେକ ଏରିଆରୁ, ରାଜକୋଟ ହେଉ, ବମ୍ବେ ହେଉ, କାଲକାଟା ହେଉ, ଆପଣ ହାଇଦ୍ରାବାଦୀ ହେଉ, ଏସବୁ ଜିନିଷର ଆମ କଲେକ୍ସନ୍ ଯେଉଁ ପ୍ରକାର ଆସୁଛି, ପ୍ରତ୍ୟେକ କଷ୍ଟମରମାନଙ୍କ ପାଇଁ ଉପଯୋଗୀ ଅଛି। ଆଉ ଯେଉଁ reasonable price compare to be other jewellers, ଆମର HUID stock ରଖୁଛୁ ଆମେ, ଯେଉଁଟାକି ବର୍ତ୍ତମାନ BIS hallmark ଯେଉଁ କରିଦେଇଛନ୍ତି ଯେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଫ୍ ଅଲ୍ ଇଣ୍ଡିଆରେ ଗୋଟିଏ ହଲମାର୍କ ରହିବ, ସେଇ ଷ୍ଟକ୍ ବର୍ତ୍ତମାନ ଆମେ କଷ୍ଟମରକୁ ଦେଉଛୁ। ଆମର ପ୍ରତ୍ୟେକ ଷ୍ଟାଫ୍ କଷ୍ଟମର ପାଇଁ ୱରିଡ୍। ସପୋଜ୍ ଆଜି ଗୋଟେ କଷ୍ଟମର ପରଚେସ୍ କରିକି ଗଲେ, କାଲି ସକାଳୁ ତାଙ୍କର ଅସୁବିଧା ହେଲା, କିଛି ଯଦି କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି ବା ପୁରୁଣା ବଦଳେଇକି ଅଲଗା ନେବାକୁ, ଆମେ ବେଶୀ ପ୍ରାୟୋରିଟି ସେମାନଙ୍କୁ ଦେଉଛୁ। ନୂଆ କଷ୍ଟମରଠୁ ଆମର ରିପିଟେଡ଼ କଷ୍ଟମର, ଯେଉଁଟାକି ଏକ୍ସକ୍ଲୁସିଭ୍ ଭିଆଇପି କଷ୍ଟମର, ଯେଉଁଟାକି HNI customer ଆମେ କହୁ, ସେମାନଙ୍କୁ ଆମେ ବହୁତ ପ୍ରାୟୋରିଟି ଦେଉଛୁ।
ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି। ତ ଏଠି ଆମେ ସବୁ ଗୋଟେ ମିଶିକି କରିକି ଗୋଟେ ଟିମ୍ ୱାର୍କ କରି କାମ କରୁଛୁ। ତ ଏଠି ଯେତେ ମାନେ କଷ୍ଟମର ବି ମୁଁ ଯେତେ ମୋର ପୂର୍ବରୁ ଥିଲେ, ତ ମୋତେ ଏଠି ବହୁତ ସାଟିସ୍ଫାଇଡ଼ ମିଳୁଛି। ତ ଏଠି କଷ୍ଟମର ମାନେ ବହୁତ ଖୁସି ଅଛନ୍ତି। ଆମର ଯେଉଁ କ୍ୱାଲିଟି, ଯେଉଁ ଆମର ସବୁ କୁନ୍ଦନ ହେଲା, ଆପଣଙ୍କର ପୁଲକି ହେଲା, ଆପଣଙ୍କର ଏମରାଲ୍ଡ ହେଲା, ହୋଲୋ କାଷ୍ଟିଂ ହେଲା, ସବୁ ପ୍ରକାର ସବୁ ବର୍ଗର କଷ୍ଟମର ପାଇଁ ଆମେ ଏଠି ରଖିଛୁ, ବ୍ୟବସ୍ଥା ରଖିଛୁ। ଆମର ସବୁବେଳେ ରିହାତି ବି ରହୁଛି, ଡିସକାଉଣ୍ଟ ରହୁଛି। ତ ଏଠି କଷ୍ଟମର ସାଟିସ୍ଫାକ୍ସନ୍ ବହୁତ ଭଲ। ବଟ୍ ଏଠି ଆମେ ଟିମ୍ ୱାର୍କ ଆମେ କରୁଛୁ। ତ ଏଠି ଆମେ ମାନେ ଆମର ଟାର୍ଗେଟ୍ ବି ହେଉଛି। ତ ଏଠି ସେଇ ହିସାବରେ ଆମେ ଏଠି କାମ କରୁଛୁ।
ପୁରା ଲାଇଟ୍ ୱେଟ୍ରୁ ହେଭି ୱେଟ୍ ପର୍ଯ୍ୟନ୍ତ କଲେକ୍ସନ୍ ଅଛି। ମାନେ ସମସ୍ତେ ସାଟିସ୍ଫାକ୍ସନ୍ ହେଇକି ଯିବେ। ତାଙ୍କ ସର୍ଭିସ୍ ଉପରେ ଯେମିତି କିଛି ମାନେ କ'ଣ କେମିତି ତାଙ୍କୁ ସର୍ଭିସ୍ ଦିଆଯିବ, ସେଇଟା ଆମର ଦାୟିତ୍ୱ। କମ୍ ମେକିଂ ଚାର୍ଜେସ୍, ଗୋଲ୍ଡ ପ୍ରାଇସ୍ ବି କମ୍ ରହୁଛି ମାର୍କେଟରେ। ଆଉ ବହୁତ ଡିଜାଇନ୍ ବି ରହୁଛି ଲାଇଟ୍ ୱେଟ୍ର, ମାନେ ଇୟରିଂ କତରୁ ଫିଙ୍ଗରିଂ, ନେକଲେସ୍ ବି 6-7 ଗ୍ରାମରୁ ବି ଷ୍ଟାର୍ଟ ହେଉଛି। ବ୍ରେସଲେଟ୍ ବି, ଜେଣ୍ଟସ୍ ବ୍ରେସଲେଟ୍ ବି ଲାଇଟ୍ ୱେଟ୍ରେ ସବୁ ରହୁଛି। ତ ବହୁତ ଭଲ ଭଲ କଲେକ୍ସନ୍ ଅଛି। କଷ୍ଟମର ମାନେ ବି ବହୁତ ଭଲ ପରଚେଜ୍ ବି କରୁଛନ୍ତି।
J&T Gems and Jewelry.
ଆଜି ଆମେ ଦେଖିଲେ ଉଦ୍ୟୋଗୀ ଶ୍ରୀଯୁକ୍ତ ଚୌଧୁରୀ ଏବଂ ତାଙ୍କ ଟିମ୍ କେମିତି ହତୋତ୍ସାହିତ ନ ହୋଇ ସଂଘର୍ଷ କରି ସଫଳତା ପାଇଛନ୍ତି। ସେମାନେ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି, ଆହୁରି ଅଧିକ ସଫଳତା ପାଇଁ ସେମାନେ ସଂଘର୍ଷ କରୁଛନ୍ତି। କେବଳ ଡେଣା ଥିଲେ କିଛି ହେବନି, ଉଡ଼ିବା ପାଇଁ ଉତ୍ସାହ ଦରକାର, ମନ ଭିତରେ ସାହସ ଦରକାର। मंजिल उन्हीं को मिलती है जिनके सपनों में जान होती है। पंख से कुछ नहीं होता, हौसलों से उड़ान होती है। ଅର୍ଥାତ୍ ଯିଏ ଉଦ୍ୟମ ଅବ୍ୟାହତ ରଖେ, ସେ ହିଁ ସଫଳ ହୁଏ। ଆପଣ ମଧ୍ୟ ଜୀବନ ସଂଘର୍ଷ ଜାରି ରଖନ୍ତୁ, ସଫଳ ହୁଅନ୍ତୁ। ଶ୍ରୀଯୁକ୍ତ ଚୌଧୁରୀଙ୍କଠୁ ଆଜି ଯେଉଁ କଥା ସେ କହିଲେ, ସେଥିରୁ ମଧ୍ୟ ଆପଣ କିଛି ଟିପ୍ସ ଗ୍ରହଣ କରିପାରନ୍ତି ଏବଂ ଜୀବନ ସଂଘର୍ଷରେ ସଫଳ ହୁଅନ୍ତୁ, ବିଶ୍ୱ କଲ୍ୟାଣ ପାଇଁ କାମ କରନ୍ତୁ, ସବୁକିଛି କରନ୍ତୁ। କିନ୍ତୁ Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।